ଦାମ 3000 ଟଙ୍କା, ତ ଏଟାର ଦାମ ହେଉଛି 300 ଟଙ୍କା।
ନକଲି ପ୍ରତି ସାବଧାନ, ଡୁପ୍ଲିକେଟ୍ ଜାଲରେ ସମ୍ବଲପୁର ବାନ୍ଧ ଶାଢ଼ୀ। ଆପଣ ଦେଖୁଥିବା ଏ ଶାଢ଼ୀ ଅସଲି ସମ୍ବଲପୁରୀ ଶାଢ଼ୀ ନୁହେଁ, ଏ ହେଉଛି ତାର ଅବିକଳ ନକଲ ଭାରତ ବିଜୟ ଶାଢ଼ୀ। ପ୍ରସ୍ତୁତି ରାଜସ୍ଥାନରେ, ସେ ଏକା ରଙ୍ଗ ଏକା ରୂପ, କିନ୍ତୁ ଦାମରେ ଆକାଶ ପାତାଳ ଫରକ। ଅସଲି ସମ୍ବଲପୁରୀ ଶାଢ଼ୀ 3000ରୁ 4000 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଜାରରେ ଏହି ନକଲି ପ୍ରିଣ୍ଟେଡ୍ ଶାଢ଼ୀର ଦାମ ମାତ୍ର 300ରୁ 400 ଟଙ୍କା। ଦାମର ଏହି ଫରକ ଏବେ ପଶ୍ଚିମ ଓଡ଼ିଶାର ବୁଣାକାରଙ୍କ ପାଇଁ ବିପଦ ସାଜିଛି। ଲୋକେ ଶସ୍ତାରେ ଏଭଳି ନକଲି ଛପା ଶାଢ଼ୀ ପାଉଥିବାରୁ ସଙ୍କଟରେ ଅସଲି ସମ୍ବଲପୁରୀ ଶାଢ଼ୀ ଓ ଏହାକୁ ନେଇ ବଞ୍ଚୁଥିବା ବୁଣାକାର।
ଯେନ୍ ଶାଢ଼ୀଟା 3000 4000ରେ ବିକ୍ରି ହେବା କଥା, ଅବିକଳ ଶାଢ଼ୀଟେ ମିଲ୍ରେ ପ୍ରିଣ୍ଟ ହେଇକି ଯଦି ଆସୁଛି, ଯଦିଓ ତାର ଟେକ୍ସଚର ଆଉ କ୍ୱାଲିଟି ଅଲଗା ଅଛି, କିନ୍ତୁ ବାହାରକୁ ଦେଖିଲା ବେଳେ ପୁରା ସମାନ ଦିଶୁଛି। ତ ସେ ଶାଢ଼ୀଟା 300, 350, 400 ଟଙ୍କାରେ ବିକ୍ରି ହେଉଛି। ତ ନିଶ୍ଚିତ ଭାବେ ପ୍ରଭାବ ତ ପଡ଼ୁଛି ମାର୍କେଟରେ।
ସମ୍ବଲପୁରୀ ବାନ୍ଧ ଶାଢ଼ୀକୁ 2010 ମସିହାରେ ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ଟ୍ୟାଗ୍ ମିଳିଛି। ତେଣୁ ଏହି ନକଲି ଭାରତ ବିଜୟ ଶାଢ଼ୀ କେବଳ ଯେ ବୁଣାକାରଙ୍କ ପ୍ରତି ବିପଦ ସୃଷ୍ଟି କରିଛି ତା ନୁହେଁ, ଏହା ଜିଆଇ ଆକ୍ଟ 1999କୁ ମଧ୍ୟ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗତବର୍ଷ ଏପ୍ରିଲରେ ବରଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ବୟନ ଶିଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ମଧ୍ୟ ଲେଖାଯାଇଥିଲା, ହେଲେ ପଦକ୍ଷେପ ଶୂନ। ସେପଟେ ନକଲି ଶାଢ଼ୀ ବିକ୍ରିକୁ ରୋକିବା ପରିବର୍ତ୍ତେ ଅସଲି ସମ୍ବଲପୁରୀ ଶାଢ଼ୀର ଦାମ କମାଇବାକୁ ଚିନ୍ତା କରାଯାଉଥିବା ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି।
ଶାଢ଼ୀଟାକୁ ପଠେଇଛୁ ଡାଇରେକ୍ଟର ଟେକ୍ସଟାଇଲ୍, ତାକୁ ସେ ଟେଷ୍ଟ କରିକିରି ଓପିନିଅନ୍ ଦେବେ ୱେଦର ସେଥିରେ ଇଣ୍ଡିକେସନ୍ ଭାଓଲେସନ୍ ହେଇଛି କି ନାହିଁ। ଇଣ୍ଡିକେସନ୍ ଭାଓଲେସନ୍ର ସେ ରିପୋର୍ଟ ଆସିଲା ପରେ ତାର ଫର୍ଦର ଆକ୍ସନ୍ ହେବ ଏବଂ ସେଥିରେ ଆମେ ଦୁଇ ତିନିଟା ରିମାଇଣ୍ଡର ମଧ୍ୟ ଦେଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସେ ଓପିନିଅନ୍ ଦେଇନାହାନ୍ତି।
ସେଇ ଦିନରୁ ପଦକ୍ଷେପ ନେଇକି 300ରୁ 500 ଟଙ୍କା ପର୍ଯ୍ୟନ୍ତ ଲୋ କଷ୍ଟ ଶାଢ଼ୀ ସମ୍ବଲପୁରୀ ବସ୍ତ୍ରାଳୟ ହେଉ କିମ୍ବା ଆମର ସୋସାଇଟି ତରଫରୁ ମାଣିଆବନ୍ଧ ନୂଆପାଟଣାରୁ ଆମେ ତିଆରି କରିବା ଆରମ୍ଭ କଲୁ। ଫଳତଃ ଲୋକଙ୍କ ଭିତରେ ସେଇ ସମ୍ବଲପୁରୀ ଶାଢ଼ୀଟା ହିଁ ବର୍ତ୍ତମାନ ଆଦୃତ ଅଛି ଏବଂ ଡୁପ୍ଲିକେଟ୍ ଶାଢ଼ୀ ପ୍ରାୟ ଆଉ ବଜାରକୁ ଆସୁନି।
ନକଲି ସମ୍ବଲପୁରୀ ଶାଢ଼ୀ ପ୍ରସଙ୍ଗ କିଛିଦିନ ତଳେ ବିଧାନସଭାରେ ବି ଉଠିଥିଲା। ଏବେ ଦେଖିବାର କଥା, ବୁଣାକାରଙ୍କ ବେଉସା ବୁଡ଼ାଇବାକୁ ବସିଥିବା ଏହି ନକଲି ସମ୍ବଲପୁରୀ ଶାଢ଼ୀ ଉପରେ କେବେ ରୋକ ଲାଗିପାରୁଛି।